ଆକାଶରେ ଚେତକ ହେଲିକପ୍ଟରରୁ ଗୁଳିଗୋଳା ବର୍ଷଣ, ତା ସାଙ୍ଗକୁ ବଙ୍କରରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରି ପଣବନ୍ଦୀଙ୍କୁ ଉଦ୍ଧାର ଭଳି ପରାକ୍ରମ ଦେଖାଇଛି ନୌସେନା। ବଙ୍କର ଠାବ କରି କିପରି ଆତଙ୍କବାଦୀଙ୍କୁ ନିପାତ କରାଯାଉଛି, ସେସବୁର ଦୃଶ୍ୟକୁ ଦେଖି ଲୋକେ ସେନାର ଶକ୍ତିକୁ ପ୍ରଶଂସା କରିଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ପୂର୍ବରୁ ସେନାର ରିହର୍ସାଲ ଲୋକଙ୍କୁ ଯୁଦ୍ଧଭୂମିର ଅନୁଭୂତି ଆଣିଦେଇଛି।
ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଅପରେସନ୍ କରାଯାଇଥିଲା, ଅର୍ଥାৎ ଅପରେସନାଲ ଡେମୋର ମୁଖ୍ୟ ଆଟ୍ରାକ୍ସନ୍ ଆପଣ ଦେଖୁଥିବେ, ପୁରୀ ବେଳାଭୂମିରେ ବଙ୍କର ଖୋଳାଯାଇଛି ଏବଂ ଏ ବଙ୍କର ଦେଖୁଥିବେ ସାଧାରଣ ବଙ୍କର ନୁହଁ, ଯେଉଁଥିରେ ଯୁଦ୍ଧ ସମୟରେ ଯେଉଁ ବଙ୍କର ଥାଏ।
ପୁରୀ ବେଳାଭୂମିରେ ବଙ୍କର। ଏହି ବଙ୍କର ଭିତରେ ଲୁଚି ରହିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନେ ବଙ୍କର ନିକଟରେ କରିଥିବା ପ୍ରତୀକାତ୍ମକ ଘର ଭିତରେ ଫସି ରହିଛନ୍ତି ପଣବନ୍ଦୀ। ହେଉଛି ବୋମା ବର୍ଷା, ଗୁଳିଗୋଳା ବର୍ଷଣ। ବଙ୍କର ଭିତରେ ପଶି ଆତଙ୍କବାଦୀଙ୍କୁ ମାରୁଛନ୍ତି ନୌସେନାର ଦୁର୍ଦ୍ଦଶ ମାର୍କୋସ କମାଣ୍ଡୋ। ଆସନ୍ତା 4 ତାରିଖ ନୌସେନା ଦିବସ ସମାରୋହ ପୂର୍ବରୁ ଏହା ଥିଲା ନୌସେନାର ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ କରାଯାଇଛି 4ଟି ବଙ୍କର। ଏହି ବଙ୍କର ଭିତରେ ଆତଙ୍କବାଦୀ ଲୁଚି ଲୁଚି ଫାୟାରିଂ କରିବେ। ପାଖରେ ଘରର ପ୍ରତୀକାତ୍ମକ ଭାବେ କରାଯାଇଛି କାନ୍ଥ, ତା ଭିତରେ କିଛି ନାଗରିକ ରହିଥିବେ। ତେବେ ମାର୍କୋସ ଟିମ୍ ଆସି ଚେତକ ହେଲିକପ୍ଟର ଦ୍ୱାରା ଯୁଦ୍ଧ ଜାହାଜରେ ଓହ୍ଲାଇବା ପରେ ବୋଟ୍ରେ ଆସି ଆତଙ୍କବାଦୀଙ୍କୁ ମାରି ପଣବନ୍ଦୀଙ୍କୁ କରୁଛନ୍ତି ଉଦ୍ଧାର। ଆଉ ସନ୍ଧ୍ୟା ସମୟରେ ଯୁଦ୍ଧ ଜାହାଜଗୁଡ଼ିକ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଚାଲିଥିଲା ମକ୍ ଡ୍ରିଲ୍। ନୌସେନାର ପରାକ୍ରମ ଦେଖିବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦର୍ଶକ।
ବହୁତ ଭଲ ଲାଗୁଥିଲା ସବୁ। ଏଇସବୁ ବର୍ତ୍ତମାନ ନୂଆ ନୂଆ ଜିନିଷ ଦେଖିବା ପାଇଁ ପିଲାମାନଙ୍କର ବି ଆଗ୍ରହ, ଆମେ ସମସ୍ତେ ବି ଦେଖିବା ପାଇଁ ବହୁତ ଖୁସି ଅଛି।
ଏଠି ସେଲିବ୍ରେସନ୍ ହେଉଛି ପୁରୀ ପାଇଁ ଏଇଟା ଗୋଟେ ଗୌରବର କଥା। ପ୍ରଥମ ଥର ବ୍ଲୁ ଫ୍ଲାଗ ବିଚ୍ରେ ଏଇଟା କରାଯାଉଛି। ଏହା ଶ୍ରୀକ୍ଷେତ୍ର ପୁରୀ ପାଇଁ ନିହାତି ଭାବରେ ଏକ ଗୌରବର କଥା। ମହାମହିମ ରାଷ୍ଟ୍ରପତି 4 ତାରିଖ ଦିନ ପୁରୀରେ ପହଞ୍ଚୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନାଭି ଡେ ଏଠି ପାଳନ ହେବ।
ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜ ସେମାନଙ୍କ ପରାକ୍ରମ ଦେଖାଉଛନ୍ତି। 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ 15ଟି ଯୁଦ୍ଧ ଜାହାଜ ସମରାଭ୍ୟାସରେ ଭାଗ ନେଇଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି 10ଟି ଚେତକ ହେଲିକପ୍ଟର। ଆଉ ଏହି ସମରାଭ୍ୟାସ ଆରମ୍ଭ ହୋଇଛି ବମ୍ ବ୍ରଷ୍ଟରୁ। ଏଥିରେ ହକ୍ ଏଜେଟି ଏୟାରକ୍ରାଫ୍ଟ ଓ ଚେତକ ହେଲିକପ୍ଟରରେ ଏକ ପୋଲ ସାହାଯ୍ୟରେ ଜାତୀୟ ପତାକା ଓ ନୌସେନା ସିମ୍ବଲ ପତାକା ଧରି ବୀରତ୍ୱର ପରାକ୍ରମ ପ୍ରଦର୍ଶନ କରାଯିବ, ଯାହାକୁ ସ୍ଲେଦର ବୋଲି କହୁଛନ୍ତି। ଆଉ ତାପରେ ଆରମ୍ଭ ହେଉଛି ନୌସେନା, ଆର୍ମି ଓ ବାୟୁସେନାର ମିଳିତ ସମରାଭ୍ୟାସ। ମିଗ୍ ବିମାନ 29K, MH-60R ହେଲିକପ୍ଟରରୁ ଗୁଳିଗୋଳା ବର୍ଷଣ ହେଉଛି। ଦୁର୍ଦ୍ଦଶ ମାର୍କୋସ କମାଣ୍ଡୋଙ୍କ ଅପରେସନ ସହ ଟ୍ୟାଙ୍କରୁ ଫାୟାରିଂ ଯୁଦ୍ଧଭୂମିର ମାହୋଲ ତିଆରି କରୁଛି। ଆଉ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ, ସହରବାସୀ ପୁରୀ ବେଳାଭୂମିରେ ଭିଡ଼ ଜମାଇଛନ୍ତି।
ଏଇଟା ମେନ୍ କରି ହେଉଛି କ'ଣ ପାଇଁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଏସବୁ ଗୋଟେ ପ୍ରୋଗ୍ରାମ କ'ଣ ପାଇଁ ହେଉଛି ନା, ମାନେ ଟିକେ ୟଙ୍ଗ ପିଲାମାନେ ବହୁତ ଏନକରେଜ୍ ହେବେ ତ ନେଭି ଆଉ ଆର୍ମିରେ ଟିକେ ଆସିବା ପାଇଁ। ଏସବୁ ଦେଖିଲେ ତ ସବୁ ଜିନିଷ ଜାଣିବେ, ତ ବହୁତ ଭଲ ଲାଗୁଛି ଦେଖିକି ପାଖରୁ ଏତେ।
ଡିସେମ୍ବର 4 ତାରିଖ ନୌସେନା ଦିବସ ପାଇଁ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏଁ ଉଠା ଦୋକାନୀଙ୍କୁ ହଟାଯାଇଛି। ସହରରେ 20ଟି ପାର୍କିଂ ସ୍ଥଳ କରାଯାଉଛି। ବାହାରେ ହେଉ କି ଛାତ ଉପରେ ଖାଦ୍ୟ ପଦାର୍ଥ ନ ପକାଇବା ନେଇ ଆଜିଠାରୁ ପୌର ସଂସ୍ଥା ପକ୍ଷରୁ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।